ଅଙ୍କାବଙ୍କା ଅଣଓସାରିଆ ରାସ୍ତା ଆଉ ସାଙ୍ଗକୁ ବିପଦସଙ୍କୁଳ ଘାଟି, ଛୁଇଁ ପାରିନି ବିକାଶ। ଗାଁକୁ ଗଡ଼ିନି ବସ୍। ଘାଟି ରାସ୍ତା ଯୋଗୁଁ ବସ୍ ସେବାରୁ ବଞ୍ଚିତ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନୁଗୁଳ ପଞ୍ଚାୟତବାସୀ। ନୂଆଗଡ଼ ବ୍ଲକର ଟଟରଙ୍ଗ ଘାଟି ରାସ୍ତା ଦୁଇଟି ପଞ୍ଚାୟତ ସମେତ ପଡ଼ୋଶୀ ରାୟଗଡ଼ା ଜିଲ୍ଲାର ଅନେକ ଗାଁକୁ ସଂଯୋଗ କରୁଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପ୍ରାୟ 8 ବର୍ଷ ପୂର୍ବରୁ ଏହି ଘାଟି ରାସ୍ତା ନିର୍ମାଣ କରାଯାଇଥିଲା। ହେଲେ ଘାଟି କାଟିବା ସମୟରେ ବୈଷୟିକ ତ୍ରୁଟି ଯୋଗୁଁ ରାସ୍ତାଟି ଅତ୍ୟନ୍ତ ସଂକୀର୍ଣ୍ଣ ଏବଂ ବିପଦପୂର୍ଣ୍ଣ ହୋଇ ରହିଯାଇଛି। ଫଳରେ କୌଣସି ବସ୍ ଏ ରାସ୍ତାରେ ଯାତାୟାତ କରୁନାହିଁ। ଜରୁରୀକାଳୀନ ଚିକିତ୍ସା କିମ୍ବା ବ୍ଲକ କାର୍ଯ୍ୟାଳୟକୁ ଯିବା ପାଇଁ ଲୋକଙ୍କୁ ବାଧ୍ୟ ହୋଇ ଅଟୋ କିମ୍ବା ଟ୍ୟାକ୍ସି ଭଡ଼ା କରି ବହୁ ଖର୍ଚ୍ଚାନ୍ତ ହେବାକୁ ପଡୁଛି।
ଏ ରାସ୍ତାର ସୁବିଧା ନଥିବା ହେତୁ କୌଣସି ବସ୍ ଏଠିକି ଆସିବା ପାଇଁ ମନା କରୁଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ରାସ୍ତା କେମିତି କଟିଂ ହେଇକି ଏଠୁ ବସ୍ଟା ପଠାଇବେ ତାର ବ୍ୟବସ୍ଥା କରନ୍ତୁ। ଯଦି ନା ହେଲେ ଆଗାମୀ ଦିନରେ ଯେଉଁ ଇଲେକ୍ସନଟା ହେଉଛି, ତାକୁ ଆମେ ଭୋଟ ବର୍ଜନ କରିବା ପାଇଁ ଆମେ ମାନେ ପ୍ରସ୍ତୁତ ଅଛୁ, ପଛେଇବୁନି।
ଏଇଟା ଯେହେତୁ ଅଣଓସାରିଆ ହେଇଯାଇଥିଲେ, ବସ୍ ଗୋଟେ ତୁରନ୍ତ ଗୋଟେ ସୁବିଧାରେ ଯିବା ଆସିବା ହେବ, ଲୋକଙ୍କର ସୁବିଧା ଉପକୃତ ହେବ ବୋଲିକି ବି ଆମେ ବହୁତ ଦାବି କରୁଛୁ। ଆଜି ପର୍ଯ୍ୟନ୍ତ ସେ ଦାବି ମଧ୍ୟ ପୂରଣ ହୋଇପାରୁନି। ସେଥିପାଇଁ ଆମେ ଗୁହାରି କରୁଛୁ ମାନେ ପ୍ରଶାସନିକକୁ, ତୁରନ୍ତ ଏଇ ଅଣଓସାରିଆ କଲେ ଲୋକ ଏଇ ଯେଉଁ ଦୁଇଟା ପଞ୍ଚାୟତ ଯିବା ଆସିବା ବସ୍ରେ ସୁବିଧା ଉପକୃତ ମାନେ ପାଇପାରିବେ।
ଏହି ଦୁର୍ଗମ ଅନୁଗୁଳ ପଞ୍ଚାୟତ ଅଧୀନରେ ଥିବା ପ୍ରାୟ 25ଟି ଗାଁର 5000ରୁ ଅଧିକ ଲୋକ ଘାଟି ରାସ୍ତା ଉପରେ ନିର୍ଭରଶୀଳ। ଅଣ ଓସାରିଆ ଘାଟିକୁ ଚଉଡ଼ା କରିବା ଏବଂ ବସ୍ ଚଳାଚଳ ଉପଯୋଗୀ କରିବା ପାଇଁ ଅଞ୍ଚଳବାସୀ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ବାରମ୍ବାର ଗୁହାରି କରିଆସୁଛନ୍ତି। ତଥାପି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ। ଫଳରେ ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଏଇ ଘାଟି ଭୟରେ କୌଣସି ଲକ୍ଷ୍ମୀ ବସ୍ ବୋଲନ୍ତୁ, ଏବେ ମୁଖ୍ୟମନ୍ତ୍ରୀ ବସ୍ ବୋଲନ୍ତୁ, ଯେକୌଣସି ବସ୍ ବି ଆସିପାରୁନାହିଁ। ତେଣୁ ବିଶେଷ ଅନୁରୋଧ କରୁଛୁ, ଏ ଘାଟି ଯଦି ପୁନର୍ବାର ଉସାର ଯଦି ଅଣଉସାର କରିଦେବେ, ତାହେଲେ ସୁବିଧା ପାଇପାରିବୁ।
ସୁବିଧା କରିକି ଆମେ ଡେଲିଭରି ମାଆମାନଙ୍କୁ ଖଜୁରୀପଦା ପହଞ୍ଚାଉଛୁ, ବଡ଼ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ସରକାରୀ ବସ୍ ହେଲେ ଗୋଟେ ପକାନ୍ତୁ, ନାହିଁ ବୋଲେ ସରି ଘାଟି ନିର୍ମାଣ କରିକି କେଉଁ ପ୍ରାଇଭେଟ୍ ବସ୍ ହେଲେ ଗୋଟେ ପକାଇଲେ ଆମେ ଅନୁଗୁଳ ପଞ୍ଚାୟତବାସୀ ଉପକୃତ ହେଇପାରିବୁ।
ସ୍ଥାନୀୟ ଅଞ୍ଚଳର ଦୀର୍ଘଦିନର ଦାବି କେବେ ପୂରଣ ହେଉଛି, ଅନୁଗୁଳ ପଞ୍ଚାୟତକୁ କେବେ ବସ୍ ଗଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।